ଅନେକ ଲୋକ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ନ୍ତି, ଖାଲି କାରଣ ଖୋଜନ୍ତି ଆପଣମାନଙ୍କୁ କହିବା ପାଇଁ। ମେନ୍ କାରଣ ଦଳ ଛାଡ଼ିବାର ହେଲା ନିଜ ସ୍ୱାର୍ଥ ରକ୍ଷା କରିବା।
ମିଶ୍ର ଏପଟେ କହିଲେ ଆଜିଠୁ ବିଜେଡିର ପତନ।
ମୁଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ମନ୍ତବ୍ୟ ଦିଏ ନାହିଁ। ମୁଁ କେବଳ ଏତିକି ଜାଣେ, ଯେଉଁମାନେ ନିହାତି ସ୍ୱାର୍ଥପର, କେବଳ ନିଜ ବ୍ୟବସାୟିକ ବା ନିଜେ କିଛି ପଦ ପାଇବା ପାଇଁ ସେମାନେ ଦଳ ଛାଡ଼ନ୍ତି। ତାଙ୍କର ଦଳ ଆଦର୍ଶ ଏଥିପାଇଁ କୌଣସି ଆନୁଗତ୍ୟ ନାହିଁ। କିନ୍ତୁ ଆପଣମାନଙ୍କୁ କହିବାକୁ ହେଲେ କିଛି ଗୋଟେ କାରଣ ତ ଦେବାର ଅଛି, ତେଣୁ କହିଦେବେ ଏଥିପାଇଁ ଛାଡ଼ିଦେଲି, ସେଥିପାଇଁ ଛାଡ଼ିଦେଲି। ତେଣୁ ମୁଁ ଜାଣିନି ଆପଣ କେଉଁ ବଡ଼ ନେତା, ମୁଁ ତ ବହୁତ ବଡ଼ ନେତାଙ୍କୁ ଦେଖିଲି ତା ଭିତରେ, ଆଉ ସମସ୍ତେ ଉପସ୍ଥିତ ଥିଲେ ଯିଏ ଆସିପାରିଲେ। ଅଳ୍ପ ନୋଟିସ୍ ଥିଲା, ମୁଁ ନିଜେ ମଧ୍ୟ ନଥିଲି, କାଲି ଦିଲ୍ଲୀରେ ଥିଲି, ମୁଁ ଆଜି ସକାଳୁ ଆସିଲି। ଯେଉଁମାନେ ଅଳ୍ପ ସମୟ ନୋଟିସ୍ ଭିତରେ ପହଞ୍ଚି ପାରିଲେ ସେମାନେ ପହଞ୍ଚି ପାରିଲେ, ଆଉ କାହାଙ୍କର କାର୍ଯ୍ୟ ବ୍ୟସ୍ତତା ଥିବ ପହଞ୍ଚି ପାରିନଥିବେ। ତେଣୁ ଏଥିରେ କୌଣସି ପ୍ରଶ୍ନର ଅବକାଶ ନାହିଁ।
ରାଜା ସ୍ୱାଇଁ, ଅରୁଣ ସାହୁ ସେମାନେ?
ମୁଁ ତ ଅରୁଣ ସାହୁଙ୍କୁ ଉପରେ ଦେଖିଲି, ଆପଣମାନେ ହୁଏତ ଦେଖିନଥିବେ, ମୁଁ ଦେଖିଲି ତାଙ୍କୁ, ତାଙ୍କ ସାଙ୍ଗେ ନିଜେ କଥା ମଧ୍ୟ ହେଇଛି। ତେଣୁ ଦେଖନ୍ତୁ, ଦଳର ଇଣ୍ଟରନାଲ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ଯିଏ ଥାଆନ୍ତି ଆଖପାଖରେ ଆସିପାରନ୍ତି, ଆସନ୍ତି। ଏମିତି ଅନେକ ସମୟରେ ସଭା ହେଇଛି, ତାହେଲେ କିଛି ଲୋକ ଆସିପାରନ୍ତି ନାହିଁ। ଅନେକ ସମୟରେ ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ହେଇଛି, ମୁଁ ନଥାଏ, ମୁଁ ମଧ୍ୟ ଆସିପାରେ ନାହିଁ। ଏଥିରେ କୌଣସି ନୂଆ କଥା ନାହିଁ।
ପାଣ୍ଡିଆନଙ୍କ ପାଇଁ କିଛି ନେତା ଦଳ ଛାଡ଼ିଥିଲେ, ପୁଣି ଏବେ ସୁଜାତା ପାଣ୍ଡିଆନଙ୍କ ପାଇଁ ଛାଡ଼ି ପାରନ୍ତି କି?
ଦେଖନ୍ତୁ, ଏସବୁ କଥାର ବିଶ୍ଳେଷଣ ଆମେ କରୁନାହିଁ। ଆମେ ଦଳକୁ ଦୃଢ଼ କରିବାରେ ବ୍ୟସ୍ତ ରହୁ। ଅନେକ ଲୋକ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ନ୍ତି, ଖାଲି କାରଣ ଖୋଜନ୍ତି ଆପଣମାନଙ୍କୁ କହିବା ପାଇଁ। ମେନ୍ କାରଣ ଦଳ ଛାଡ଼ିବାର ହେଲା ନିଜ ସ୍ୱାର୍ଥ ରକ୍ଷା କରିବା।
ମିଶ୍ର ଏପଟେ କହିଲେ ଆଜିଠୁ ବିଜେଡିର ପତନ।
ମୁଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ମନ୍ତବ୍ୟ ଦିଏ ନାହିଁ। ମୁଁ କେବଳ ଏତିକି ଜାଣେ, ଯେଉଁମାନେ ନିହାତି ସ୍ୱାର୍ଥପର, କେବଳ ନିଜ ବ୍ୟବସାୟିକ ବା ନିଜେ କିଛି ପଦ ପାଇବା ପାଇଁ ସେମାନେ ଦଳ ଛାଡ଼ନ୍ତି। ତାଙ୍କର ଦଳ ଆଦର୍ଶ ଏଥିପାଇଁ କୌଣସି ଆନୁଗତ୍ୟ ନାହିଁ। କିନ୍ତୁ ଆପଣମାନଙ୍କୁ କହିବାକୁ ହେଲେ କିଛି ଗୋଟେ କାରଣ ତ ଦେବାର ଅଛି, ତେଣୁ କହିଦେବେ ଏଥିପାଇଁ ଛାଡ଼ିଦେଲି, ସେଥିପାଇଁ ଛାଡ଼ିଦେଲି। ତେଣୁ
ବିଜେଡିର ଏକତା ଉପରେ ପ୍ରଭାବ ପକାଇବ କି ଆଙ୍କର ଏଣ୍ଟ୍ରି ସୁଜାତାଙ୍କର?
ଆପଣ ବିଜେଡିର ବହୁତ ନେତାଙ୍କୁ ଦେଖିଲେ, କାହିଁ ଏକତାର ପ୍ରଭାବ ତ କିଛି ମୋତେ ଦିଶିଲା ନାହିଁ।
ସାର୍, ସୁଜାତା ପାଣ୍ଡିଆନ ଦଳକୁ କମାଣ୍ଡ କରିବେ? ଦଳକୁ କମାଣ୍ଡ କରିବେ ସୁଜାତା ପାଣ୍ଡିଆନ?
ନବୀନ ବାବୁ ଆପଣଙ୍କୁ କ'ଣ କହିକି ଗଲେ? 29 ନିର୍ବାଚନରେ ତାଙ୍କ ନେତୃତ୍ୱରେ ଦଳ ଲଢ଼ିବ। ତେଣୁ ଏସବୁ ପ୍ରଶ୍ନର କୌଣସି ଅବକାଶ ନାହିଁ ବା ଏ ପ୍ରଶ୍ନ ଉଠିବାର କୌଣସି କାରଣ ନାହିଁ। ନବୀନ ବାବୁ ନିଜେ ଦଳର ନେତୃତ୍ୱ ବିଷୟରେ ଆପଣମାନଙ୍କୁ ସ୍ପଷ୍ଟ କରିକି ଗଲେ।
ଅଛନ୍ତି। ଆଜି ଦେଖନ୍ତୁ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ମଧ୍ୟ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ପୁରା ଏକଦମ ସୁଦୃଢ଼ ଅଛନ୍ତି। ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଅଛନ୍ତି, ଆପଣଙ୍କ ରାଜ୍ୟ ସ୍ତରରେ ଅଛନ୍ତି। ଏବଂ ଆଜି ଯେଉଁ ଏଇ ଯେଉଁ ମୁଭମେଣ୍ଟଟି କରାଗଲା, ଏ ମୁଭମେଣ୍ଟଟା ଯେଉଁଟାକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା ଯେ ଦଳ ସବୁ ଠିକ୍ ଚାଲିନି, କିଏ ଧରିବ, କ'ଣ ଧରିବ, ମଙ୍ଗ ଧରିବ, କ'ଣ ନାହିଁ। ତେଣୁ ନବୀନ ବାବୁ, ମୁଁ ବାରମ୍ବାର କହୁଛି, ନବୀନ ବାବୁ ଆଜି ଅଛନ୍ତି। ଆସନ୍ତା ନିର୍ବାଚନ 2029 ନିର୍ବାଚନ ମଧ୍ୟ ଆମର ଦୃଢ଼ ବିଶ୍ୱାସ ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ିବ ଏବଂ ସୁଜାତା ରାଉତକୁ ସେ କ'ଣ ଦାୟିତ୍ୱ ଦେବେ ସେଟା ନବୀନ ବାବୁ ହିଁ ନିଷ୍ପତ୍ତି ନେବେ। କିନ୍ତୁ ମୁଁ ଭାବୁଛି ସେଥିରେ ସେମିତି କିଛି ଯେଉଁଟା ଆପଣ ଭାବୁଛନ୍ତି ସେମିତି କିଛି ଅସୁବିଧା ଅଛି, ସେମିତି କିଛି ଅସୁବିଧା ଥିଲାଭଳି ମୁଁ ଦେଖି ଜାଣିପାରୁନାହିଁ।
ମହିଳା ଶକ୍ତି ପୁଣି ବଢିବ କି? ଯଦି ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ସେ ସଶକ୍ତ କରେଇଥିଲେ, ପରବର୍ତ୍ତୀ ସମୟରେ ମହିଳାଙ୍କର ଯୋଗଦାନ ଅଧିକ ବଢିବ?
ଦେଖନ୍ତୁ, ଓଡ଼ିଶାରେ ଆଗାମୀ ସମୟରେ ମହିଳାଙ୍କର, ଯୁବପିଢ଼ିମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଥାଏ, ସବୁବେଳେ ଥାଏ, ଆଜି ବି ଅଛି। ଆଗାମୀ ସମୟରେ ମଧ୍ୟ ମହିଳାଙ୍କ ଭୂମିକା, ଯୁବପିଢ଼ିମାନଙ୍କ ଭୂମିକା ନିଶ୍ଚୟ ରହିବ ଏବଂ ଆଶା କରୁଛି ସେ ଯେଉଁ ମାଆମାନଙ୍କ ଭୂମିକା, ଯୁବପିଢ଼ିମାନଙ୍କ ଭୂମିକା ବିଜୁ ଜନତା ଦଳ ସାଙ୍ଗରେ ନିଶ୍ଚୟ ରହିବ ବୋଲି ମୋର ବିଶ୍ୱାସ।